ଭ୍ୟାନିଟି ଖୋଲୁ ଖୋଲୁ ଆପଣଙ୍କୁ ହଗ୍ ବି କରିଦେଲେ, ଏତେ ମାନେ ଭଲ ପାଇବା ତାଙ୍କର ଆପଣଙ୍କ ପ୍ରତି।
ଦେଖୁ ଦେଖୁ ମତେ ଚିହ୍ନି ଦେଇଥିଲେ ଆଣ୍ଡ ଥରକରେ ସେ ମତେ ହାଏ କହିଥିଲେ।
ଆପଣ ତାଙ୍କୁ welcome କରିଥିଲେ କି ନାଇଁ?
ଦିଦି ଯେତେବେଳେ ମତେ ହଗ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ସେଇଠି କହିଥିଲି, "ଦିଦି, welcome to Cuttack."
ଆପଣଙ୍କୁ ପର୍ଟିକୁଲାରଲି କୋଉ ଗୀତଟି ଭଲ ଲାଗିଲା ଏତେ ଗୀତ ଭିତରୁ?
दिल तो उड़ा उड़ा रे आसमां में बादलों के संग, ये तो मचल मचल के गा रहा है, सुन नई सी धुन, बदमाश दिल तो ठग है बड़ा।
ଇଣ୍ଡିଆନ୍ ଆଇଡଲରେ ଗୀତ ବୋଲୁଥିବା ଜ୍ୟୋତି ପ୍ରକାଶକୁ ଶ୍ରେୟା ଘୋଷାଲ କଟକରେ ହେଇଥିବା ବାଲିଯାତ୍ରାରେ କନସର୍ଟରେ ତାଙ୍କୁ ଭେଟିଛନ୍ତି ଏବଂ ତାଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର କଥା ଆଲୋଚନା କରିଛନ୍ତି, ଯାହାର କି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଢେର ଭାଇରାଲ ହେଉଛି। ତେବେ ଆମ ସହିତ ସେଇ ଆମର ଓଡ଼ିଶାର ଗର୍ବ ଜ୍ୟୋତି ପ୍ରକାଶ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଜ୍ୟୋତି ପ୍ରକାଶ, ଆପଣଙ୍କୁ ତ ବହୁତ ବହୁତ ସ୍ୱାଗତ ପ୍ରଥମେ ଖବର ଓଡ଼ିଶାକୁ। କ'ଣ କହିବେ?
ପ୍ରଥମେ ତ ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋ ମାତା। ମୋ ନାଁ ଜ୍ୟୋତି ପ୍ରକାଶ।
ଯେତେବେଳେ ଆସିଲେ, ଶ୍ରେୟା ମ୍ୟାଡ଼ାମ ଆସିଥିଲେ କଟକ, ଯେହେତୁ ଆପଣଙ୍କୁ ଦେଖା କଲେ, ଏତେ ସୁନ୍ଦର ତାଙ୍କର ଭଏସ, ତାଙ୍କ କଥା, ଆମେ ଯେତିକି ଗୀତ ତାଙ୍କର ଆମକୁ ଶୁଣିବାକୁ ଭଲ ଲାଗେ, କିନ୍ତୁ ତାଙ୍କର ଯୋଉ ଦୁଇ ପଦ କଥା ବି ଆମକୁ ବହୁତ ଆକ୍ଚୁଆଲି ମିଠା ଲାଗୁଥିଲା। ଯେତେବେଳେ ଆପଣ ଦେଖିଲେ, ସେ ଇଣ୍ଟରାକ୍ଟ କେମିତି ଥିଲା? ଆପଣଙ୍କୁ ସେ ଫାଷ୍ଟ ଲୁକ୍ରେ, ଫାଷ୍ଟ ଥରରେ ଚିହ୍ନିଦେଲେ ବାଇ ନେମ୍ ଆପଣଙ୍କୁ?
ହଁ, ଯେହେତୁ ତାଙ୍କ ସହିତ ଏତେ ସମୟ ମୁଁ ବିତେଇଛି ଇଣ୍ଡିଆନ୍ ଆଇଡଲରେ ଆଣ୍ଡ ଗୋଟେ ଲୁକ୍ରେ ହିଁ, because ତାଙ୍କ ଭ୍ୟାନିଟି ସାମ୍ନାରେ ବଡିଗାର୍ଡସ୍ ଥିଲେ, ତାଙ୍କ ଭ୍ୟାନିଟି ଡୋର୍ ସାମ୍ନାରେ, ଆଣ୍ଡ ମୁଁ ଠିକ୍ ତାଙ୍କ ବଡିଗାର୍ଡସ୍ଙ୍କ ପଛରେ ଛିଡ଼ା ହେଇଥିଲି। ଆଉ ଯେତେବେଳେ କବାଟ ତାଙ୍କର ଖୋଲିଲା ଭ୍ୟାନିଟିର, ସେ ହଠାତ୍ ଦେଖୁ ଦେଖୁ ମୋତେ ଚିହ୍ନି ଦେଇଥିଲେ ଆଣ୍ଡ ଥରକରେ ସେ ମୋତେ ହାଏ କହିଥିଲେ। ଆଣ୍ଡ ସେଇ ଜାଗାରେ ପୁରା ଫୁଲ୍ ଅଫ୍ ଇମୋସନ୍ସ ମୁଁ ଥିଲି ଆଣ୍ଡ ସେଇ ଜାଗାରେ ମୁଁ ବି ଦିଦି ଡାକି ଦେଇଥିଲି। ବହୁତ ସେ ଇମୋସନରେ ମୁଁ ଡାକି ଦେଇଥିଲି ଦିଦି ଆଣ୍ଡ ସେ
ଆପଣ ତାଙ୍କୁ ମ୍ୟାଡାମ ଡାକନ୍ତି ନା ଦିଦି ଡାକନ୍ତି? ଦିଦି କେମିତି ଡାକନ୍ତି ସିଏ ଆପଣଙ୍କୁ, ଇଣ୍ଡିଆନ ଆଇଡଲ ଏତେ ବଡ ଜଜ୍ ଆପଣଙ୍କର?
ଦିଦି ଏଥିପାଇଁ ଡାକେ because ତାଙ୍କୁ ଯେତେବେଳେ ଫର୍ଷ୍ଟ ଟାଇମ୍ ମୁଁ ମ୍ୟାମ୍ ଡାକିଥିଲି, ସେ କହିଥିଲେ କି "मुझे मैम मत बुलाना, मुझे दीदी बुलाओ, मैं तुम्हारी दीदी की उम्र की हूँ।" ତ ସମସ୍ତଙ୍କୁ ସେ କହିଥିଲେ କି ଦିଦି ଡାକ। ତ ଆମର ଇଣ୍ଡିଆନ୍ ଆଇଡଲ ଯେତେ ଜଣ ଆମେ ଅଛୁ, ସମସ୍ତଙ୍କୁ ଦିଦି ହିଁ ଡାକୁ।
ଆଚ୍ଛା, ଆପଣ ତ ଅନେକ ଦିନ ହେଲା ଇଣ୍ଡିଆନ ଆଇଡଲରୁ ଆଇଲେଣି, ସେ ଆପଣଙ୍କୁ ଗୋଟେ ଲୁକ୍ରେ ଚିହ୍ନିଗଲେ? ଆପଣ ଏତେ ତାଙ୍କର ମାନେ ମେମୋରି ପାୱାର ଅଧିକା ନା ସେ ଆପଣଙ୍କୁ ଆକ୍ଚୁଆଲି ବହୁତ ଭଲ ପାଆନ୍ତି?
ସେ ଦିଦି ମାନେ ବହୁତ ଭଲ ପାଆନ୍ତି ଆମ ସମସ୍ତଙ୍କୁ, ବହୁତ ହି ଭଲ ପାଆନ୍ତି। ଆଣ୍ଡ ସେ ସବୁବେଳେ ଇଣ୍ଡିଆନ୍ ଆଇଡଲରେ ବି ଆମ ସହିତ ବହୁତ କ୍ଲୋଜ୍ ଥିଲେ। ସବୁବେଳେ ଆସିବେ, କଥା ହେବେ, ଆମକୁ ଟିପ୍ସ ଆଣ୍ଡ ଟ୍ରିକ୍ସ ବତେଇବେ, ଗାଇଡେନ୍ସ ଦେବେ ସବୁ ଆଣ୍ଡ ଏଭ୍ରିଥିଙ୍ଗ। ସେ ବହୁତ କ୍ଲୋଜ୍ ଥିଲେ ଆଣ୍ଡ ସେଠି ବି ସେଇଆ ହିଁ ହେଇଥିଲା। ତାଙ୍କର ଫୋନ୍ ଥିଲା ହାତରେ, ସେ ଫୋନ୍ଟା ସେ ଦେଇଦେଇଥିଲେ ତାଙ୍କ ମ୍ୟାନେଜରକୁ ଆଣ୍ଡ ସିଏ ସିଧା ଆସିକି ମୋତେ ହଗ୍ କରିଥିଲେ, ଯୋଉଟାକି ମୋ ପାଇଁ ମାନେ it was a feeling of out of this world.
ଆପଣ ମୁମ୍ବାଇ ଯାଆନ୍ତି, ସେଠି ତାଙ୍କ ଇଣ୍ଡିଆନ ଆଇଡଲରେ ସେ ଯୋଉ ଷ୍ଟେଜ୍ ଅଛି ସେଠି ପରଫର୍ମ କରନ୍ତି, ତାଙ୍କ ସହିତ ଇଣ୍ଟରାକ୍ଟ ହୁଏ, କିନ୍ତୁ କଟକ ଆସିବା ଆଉ ଆପଣଙ୍କୁ ଚିହ୍ନିବା, ଆପଣ ତାଙ୍କୁ welcome କରିଥିଲେ କି ନାଇଁ, ଦିଦି welcome to Cuttack କି କ'ଣ କହିକି?
ହଁ, ମୁଁ ଦିଦି ଯେତେବେଳେ ମୋତେ ହଗ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ସେଇଠି କହିଥିଲି, "ଦିଦି, welcome to Cuttack." And because Indian ଆଇଡଲରେ ଯେତେବେଳେ ମୋର ଲାଷ୍ଟ ଏପିସୋଡ ଥିଲା, ସେ ମୋତେ କହିଥିଲେ କି ଯେତେବେଳେ ମୁଁ କଟକ ଆସିବି, ମୁଁ ତୋତେ ଦେଖା କରିବି। ଆଣ୍ଡ ସେଇଟା ମୁଁ ବି ତାଙ୍କୁ ପ୍ରମିସ୍ କରିଥିଲି କି ଦିଦି, ଯେତେବେଳେ ବି ଆପଣ କଟକ ଆସିବେ, ମୁଁ ଆପଣଙ୍କୁ ଦେଖା କରିବି।
ଆଚ୍ଛା, ଆପଣ ଦେଖା କଲେ, ଆପଣଙ୍କୁ କିଛି ହର୍ଡଲ୍ସ ଆସିଥିଲା, ସାମ୍ନାକୁ ଫେସ୍ ହେଇଥିଲା ନା କେମିତି ଆପଣ ଯାଇକି ଇଣ୍ଟରାକ୍ଟ ଆଗରୁ କରିଥିଲେ ନା ସେଇଠି ହିଁ କଣ୍ଟାକ୍ଟ ହେଇଗଲା ଆପଣଙ୍କର?
Anyhow. ନାଇଁ, ଛୋଟ ଛୋଟ ହର୍ଡଲ୍ସ ଆସିଥିଲା, ମାନେ ଦେଖା ହେଇପାରିବ ନ ହେଇପାରିବ, କେମିତି କ'ଣ। ବଟ୍ ସେଥିପାଇଁ ମୁଁ ବହୁତ ସାରା thanks ଦେବି। ମୋର କ୍ଲୋଜ୍ ଫ୍ରେଣ୍ଡ ଅଛି ଲାବଣ୍ୟ ମହାନ୍ତି ଆଣ୍ଡ ତାପରେ ସୁଭାଶିଷ ଗୋଟେ ପିଲା ଅଛି, ପ୍ରଡକ୍ସନରୁ କିଛି ପିଲା ଅଛନ୍ତି, ସୁଭାଶିଷ, କୈବଲ୍ୟ, ଅନିମେଷ and then after that Shantanu ଗୋଟେ ପିଲା ଅଛି, ଜିତେନ ଗୋଟେ ପିଲା ଅଛି। ତ ସେ ତାପରେ ଆଶିଷ ଭାଇ ଗୋଟେ ଅଛି। ସେମାନଙ୍କ ଥ୍ରୁରେ ଦେନ୍ ମୁଁ ରିଚ୍ କରିଥିଲି ଶ୍ରେୟା ଦିଦିଙ୍କ ମ୍ୟାନେଜରକୁ, ସରିନ ଭାଇ। ଆଣ୍ଡ ସରିନ ଭାଇ ଆଉ ଜଣେ ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ ବି ଥିଲେ। ତ ସେମାନେ ଏଇ ସମସ୍ତଙ୍କ ଥ୍ରୁରେ ମୁଁ ଦେଖା କରିପାରିଥିଲି ଆଣ୍ଡ ସେମାନଙ୍କ ଯୋଗୁଁ ମୁଁ ଟାଇମ୍ ବି ଜାଣିପାରିଲି କି ଏଇ ଟାଇମ୍ରେ ଆସି ପହଞ୍ଚିଲେ ମୁଁ ହୁଏତ ମୋର ଦେଖାଟା ସକ୍ସେସଫୁଲ୍ ହେଇଯିବ।
ଯେତେବେଳେ କଥା ହଉଥିଲା ଗୋଟେ ପୂର୍ବରୁ କି ଆପଣଙ୍କୁ ଗୋଟେ ଶ୍ରେୟା ଦିଦିଙ୍କ ସହିତ ଯୋଉ କହୁଥିଲେ ଆପଣ ଫଟୋ ଗୋଟେ ହେଲ୍ପ କରିଥିଲେ, ଆକ୍ଚୁଆଲି ଆପଣ ସେ ଫଟୋ ଦେଖିକି କାହାକୁ କହିଥିଲେ କି ଏ ଫଟୋ ଦେଖନ୍ତୁ, ମୋ ପାଖରେ ଅଛି? କଣ
ସେଇ ଲାବଣ୍ୟାକୁ ଦେଖେଇଥିଲି, ଲାବଣ୍ୟାକୁ ହିଁ ଦେଖେଇଥିଲି ଫଟୋ ଆଣ୍ଡ ସିଏ ସେଇଟା ପଠେଇଥିଲା ପ୍ରଡକ୍ସନ ମ୍ୟାନେଜମେଣ୍ଟକୁ। ଦେନ୍ ମୁଁ ଡାଇରେକ୍ଟ ଫଟୋ ପୁଣି ପଠେଇଥିଲି ପ୍ରଡକ୍ସନ ମ୍ୟାନେଜମେଣ୍ଟକୁ ଆଣ୍ଡ ସିଏ ଦେଖେଇ ଦେଇଥିଲେ ଫଟୋ। ତା ସହିତ ହେଲା କ'ଣ, ଫଟୋରୁ ଆଉ ଗୋଟେ ଜିନିଷ ମନେ ପଡ଼ିଲା ଯେ ମୁଁ ଦିଦିଙ୍କୁ, ଦିଦି ମୋତେ ହଗ୍ କଲେ, ଦେନ୍ ପଚାରିଲେ, "How are you doing? କେମିତି ମ୍ୟୁଜିକ୍ ଚାଲିଛି?" ଆଣ୍ଡ ମୁଁ ସେୟା କହିଥିଲି, ବହୁତ ହି ହେଲ୍ପ କରୁଛି ମୋତେ ଦିଦି। ଯାହା ଯାହା ଶିଖିଥିଲି ମୁଁ ଇଣ୍ଡିଆନ୍ ଷ୍ଟେଜ୍ରୁ, ସେଇଟା ମୋତେ ବହୁତ ହେଲ୍ପ କରିଛି ଷ୍ଟେଜ୍ରେ ପରଫର୍ମ କରିବା। ମୋ ପାଇଁ ତ ସବୁଠୁ ପ୍ରାଉଡ୍ ମୋମେଣ୍ଟ ଥିଲା କି ସେଇ ଷ୍ଟେଜ୍ରେ ମୁଁ 6 ଅଫ୍ ନଭେମ୍ବରରେ ଫର୍ଷ୍ଟ ମାନେ ମ୍ୟୁଜିକ୍ ଇଭେଣ୍ଟ ମୁଁ କରିଥିଲି, ମୁଁ ଗାଇଥିଲି ଆଣ୍ଡ ସେଇ ଷ୍ଟେଜ୍ରେ ଶ୍ରେୟା ଦିଦି ଛିଡ଼ା ହେଇଥିଲେ। ସୋ ଏଇଟା ମୋ ପାଇଁ ହେଭେନଲି ଫିଲିଂ ଥିଲା।
ଆଣ୍ଡ ତା ସହିତ ଏଇଟା ବି ଥିଲା କି ମୁଁ ଦିଦିଙ୍କୁ କହିଲି, ଦିଦି ଯେହେତୁ ତାଙ୍କର ପରଫର୍ମାନ୍ସ ଟାଇମ୍ ଆସିଯାଉଥିଲା, ଦିଦିଙ୍କୁ ମୁଁ କହିଲି କି ଦିଦି, ପରଫର୍ମାନ୍ସ ସରିଯାଉ, ଦେନ୍ ଆମେ କିଛି ଫଟୋଜ ଉଠେଇବା। ତାଙ୍କ ଆଡୁ ଦିଦି ମୋତେ ନିଜେ କହିଲେ, "ଆରେ, अभी एक ऐसे ही ले लेते ना ଫଟୋ।" ଦିଦି ତାଙ୍କ ଆଡୁ ମୋ ସହିତ ଫଟୋ ଉଠେଇଥିଲେ, ଯୋଉଟା ମୋତେ ବହୁତ ବଢିଆ ଫିଲିଂ ଦେଇଥିଲା। ଆଉ ଗୋଟେ ଗୀତ ବହୁତ ରିଲେଟ୍ କରୁଥିଲା ମୋତେ, because ଦିଦି ଆସିବା, ମୋ ସହିତ ଦେଖା କରିବା, ସେଇ ମୋମେଣ୍ଟଟାକୁ ହିଁ ରିଲେଟ୍ କରିପାରୁଥିଲି। ସେଇଟା ହଉଛି ସାଥିଆ ସାଥିଆ। ତାର ଗୋଟେ ଲାଇନ୍ ଅଛି, दिल तो उड़ा उड़ा रे आसमां में बादलों के संग, ये तो मचल मचल के गा रहा है, सुन नई सी धुन, बदमाश दिल तो ठग है बड़ा, बदमाश दिल ये तुझसे जुड़ा, बदमाश दिल लगे लगे जिद पे अड़ा।
Thank you. ଆପଣ ତ ଆମେ ଦେଖିଲୁ ତାଙ୍କର ଗୀତ ଯେତିକି ମଧୁର, ତାଙ୍କ କଥା ବି ସେତିକି ଆମକୁ ବହୁତ ହିଁ ମଧୁର ଲାଗେ। କିନ୍ତୁ ଆପଣଙ୍କ ଯାହା କହୁଛନ୍ତି, ଆମେ ସେଇଥିରୁ ବୁଝିପାରୁଛୁ କି ସେ ପ୍ରକୃତରେ କେତେ ଭଲ ପାଆନ୍ତି ଲୋକଙ୍କୁ। ଆଉ ଯୋଉ ଅଡିଏନ୍ସ ଆସିଥିଲେ, ସେ ସେମାନଙ୍କୁ ବି ମଧ୍ୟ ବହୁତ ସାରା ମାନେ ଗାଇଡ କରୁଥିଲେ, କେମିତି ଆପଣ ମାନେ ସେଫ୍ଟି ଫାଷ୍ଟ, ଇଏ ସେ ଯୋଉ ବି ଛୋଟ ମୋଟ ଇସ୍ୟୁ ହେଇଥିଲା। କିନ୍ତୁ ଆପଣ ଗୋଟେ ଜିନିଷ, ଦହିବରା ଖାଇବା ପାଇଁ ଅଫର କଲେ କି ନାହିଁ ଶ୍ରେୟା ଦିଦିଙ୍କୁ ସେଠି?
ସେଇଠି ମୁଁ କରିପାରିନଥିଲି। ଦ ଓନ୍ଲି ରିଜନ୍ is ସମୟର ସମାପ୍ତି ଥିଲା। ଦିଦି ମୋ ସାମ୍ନାରେ ଥିଲେ ସେତେବେଳେ, ଏତେ ଇମୋସନାଲ ମୁଁ ହେଇଥିଲି କି ମୁଁ ସବୁ ଭୁଲି ଯାଇଛି। Welcome କରିଥିଲି, ବଟ୍ ଖାଇବା କଥା କିଛି ପଚାରି ପାରିନଥିଲି। ଆଣ୍ଡ ଇନଫ୍ୟାକ୍ଟ ମାନେ ସେଇଟା ବି because ସବୁ ତାଙ୍କ ପାଖକୁ ଆସୁଥାଏ, ଦହିବରା ଆଳୁଦମ ସବୁ ତାଙ୍କ ପାଖରେ ଥାଏ, ତ ସେଇଟା ବି ଗୋଟେ ଫ୍ୟାକ୍ଟ। ବଟ୍ ସେଇଟା ବି ମୋ ମାଇଣ୍ଡରେ ନଥିଲା, କେମିତି ଦିଦିଙ୍କୁ ଦେଖା କରିଦେବି, କେମିତି ତାଙ୍କୁ ମାନେ।
ଆପଣ ଭାବୁନଥିଲେ ଯେ ଆପଣ ହୋମ ଟାଉନକୁ ଆସିଛନ୍ତି, ଆଜ ଏ କଟକିଆ ଟିକେ ତାଙ୍କୁ କଟକ ବିଷୟରେ ଜଣେଇବା, ଟିକେ ଚଣ୍ଡୀ ମନ୍ଦିର କଥା କହିବା?
ଅଫକୋର୍ସ ମୁଁ କହିଥାନ୍ତି, ବଟ୍ ହାତରେ ସେତିକି ସମୟ ନଥିଲା। ଆଣ୍ଡ ଇଭେନ୍ ବ୍ରେକ୍ରେ ବି ଦେଖା ହେବାର ଥିଲା, ସିନ୍ ଥିଲା, କିନ୍ତୁ ଦିଦି ଆକ୍ଚୁଆଲି ବହୁତ ଟାୟାର୍ଡ ହେଇଯାଇଥିଲେ, ତ ସିଏ ଷ୍ଟେଜରୁ ହିଁ ସେ ଫେରି ଯାଇଥିଲେ, ଯୋଉଥିପାଇଁ କଥା ହେଇପାରିନଥିଲି।
ନେକ୍ସଟ ଟାଇମ୍ ଦେଖା ଯଦି କଟକ ଆସନ୍ତି କେବେ, ଆପଣ ନିଶ୍ଚୟ କହିବେ?
ଅଫକୋର୍ସ, ନେକ୍ସଟ ଟାଇମ୍ ତ ଆହୁରି ବେଶୀ ପ୍ଲାନ୍ କରିକି ମୁଁ ତାଙ୍କ ସହିତ ଯିବି ଆଣ୍ଡ ମୁଁ ତାଙ୍କ ସହିତ ଆହୁରି କିଛି ସମୟ ବିତାବାକୁ ଚେଷ୍ଟା କରିବି।
ତେବେ ଶୁଣୁଥିଲେ, ଆମ ସହିତ ଥିଲେ ଜ୍ୟୋତି ପ୍ରକାଶ, ଯିଏକି ଶ୍ରେୟା ଘୋଷାଲଙ୍କ ସହିତ ମିଟ୍ କରିଥିଲେ ଏବଂ ଶ୍ରେୟା ଘୋଷାଲ ତାଙ୍କୁ ଗୋଟିଏ ଫାଷ୍ଟ ଲୁକ୍ରେ ହିଁ ତାଙ୍କୁ ଚିହ୍ନିଥିଲେ ଏବଂ ତାଙ୍କର ପୁରୁଣା ସ୍ମୃତି ଯାହା ଥିଲା ସେ ଇଣ୍ଡିଆନ୍ ଆଇଡଲର ତାଙ୍କୁ ମନେ ପକାଇ ଦେଇଥିଲେ ଏବଂ ସେଇଭଳି ଭାବରେ ପାଛୋଟି ନେଇଥିଲେ, ଯେଉଁଭଳି ଭାବରେ ତାଙ୍କୁ ମୁମ୍ବାଇରେ ଦେଖିଲେ ସେ ଭଲ ପାଆନ୍ତି ଏବଂ ଗେହ୍ଲା କରନ୍ତି ଏବଂ ସ୍ନେହ କରନ୍ତି। ଜ୍ୟୋତି ପ୍ରକାଶ ଯେତିକି ଖୁସି ଥିଲେ, ଶ୍ରେୟା ଘୋଷାଲ ମଧ୍ୟ କଟକରେ ତାଙ୍କୁ ଦେଖି ଅନେକ ଖୁସି ଥିଲେ। ଆଶା କରିବୁ ଆପଣଙ୍କୁ ଏଇ ଜିନିଷଟି ବହୁତ ଭଲ ଲାଗିଥିବ, କାହିଁକିନା ବାଲିଯାତ୍ରା ଶ୍ରେୟା ଘୋଷାଲଙ୍କୁ ଦେଖିବାର ଯେତିକି ଲୋକଙ୍କର କ୍ରେଜ୍ ଥିଲା, ବହୁତ ଲୋକ ଆମେ ଦେଖିଛୁ ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଗୁଡ଼ିକ ପଡ଼ୁଛି, ତାହା ବହୁତ ଭାଇରାଲ ହେଉଛି। ତେଣୁକରି ଗୋଟେ ପ୍ରୟାସ ଥିଲା, ଜ୍ୟୋତି ପ୍ରକାଶଙ୍କର ଯେତେବେଳେ ଭିଡ଼ିଓଟି ବହୁତ ଜୋରେ ଭାଇରାଲ ହେଲା, ତାଙ୍କ ସହିତ ଗୋଟେ ଆଲୋଚନା କରିବା ଏବଂ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବା। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।